ସୁନ୍ଦରଗଡ଼ ସଦର ଥାନା କିରେଇଠାରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ସଶସ୍ତ୍ର ଡକାୟତି। ବନ୍ଧୁକ ମୁନରେ କ୍ୟାସ୍ କାଉଣ୍ଟର ଲୁଟି ନେଇଛନ୍ତି 2,87,000 ଟଙ୍କା। ଜଣେ ମହିଳା ଗ୍ରାହକଙ୍କ ବେକରୁ ସୁନା ଚେନ୍, ସମସ୍ତ କର୍ମଚାରୀ ଏବଂ ଗ୍ରାହକଙ୍କ ମୋବାଇଲ ଏବଂ ଏଟିଏମ୍ କାର୍ଡ ଲୁଟ୍ କରି ଚମ୍ପଟ ମାରିଛନ୍ତି ଚାରି ଡକାୟତ। ପାଖାପାଖି 2:30 ବେଳେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ହାତରେ ବନ୍ଧୁକ ଧରି ସିଧା ବ୍ୟାଙ୍କ ମଧ୍ୟରେ ପଶିଥିଲେ। ଏହାପରେ ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କୁ ଗୋଟିଏ କୋଠରୀରେ ବନ୍ଦ କରି କ୍ୟାସ୍ କାଉଣ୍ଟରରୁ ନଗଦ ଟଙ୍କା ଲୁଟ୍ କରିଥିଲେ। ଖବର ପାଇ ସେଠାରେ ସଦର ଥାନା ଅଧିକାରୀ, ଏସ୍ଡିପିଓ ଏବଂ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗ୍ରାମ୍ୟ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି କରିବା ପାଇଁ ଉଦ୍ୟମ କରାଯାଇଛି, ଅପଡେଟ୍ ଖବର କ'ଣ ରଖିବା ପାଇଁ ଚାହିଁବେ?
ସାର୍ ସୌମ୍ୟା, ଦେଖନ୍ତୁ, ଯେଭଳି ଭାବରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କିରି ଶାଖା ରହିଛି ଏବଂ କିରିଠାରେ ଯୋଉ ପାଖାପାଖି 2ଟା 15ରୁ 20 ଭିତରେ ପାଖାପାଖି ଦୁଇଟି ବାଇକରେ ଚାରି ଜଣ ସଶସ୍ତ୍ର ଡକାୟତ ଆସିକି ପହଞ୍ଚିଥିଲେ ଏବଂ ପ୍ରତ୍ୟେକଙ୍କ ହାତରେ ବନ୍ଧୁକ ରହିଥିଲା ଏବଂ ସିଧା ବ୍ୟାଙ୍କ ଭିତରକୁ ପଶିଯାଇ ସେମାନେ ଯୋଉ ବ୍ୟାଙ୍କର କର୍ମଚାରୀ ଅଛନ୍ତି ତାଙ୍କୁ ବନ୍ଧୁକ ମୁନରେ ଯାହା ତାଙ୍କର କ୍ୟାସ୍ ହାର୍ଡ ଷ୍ଟ୍ରଙ୍ଗ ରୁମରେ କ୍ୟାସ୍ ରହିଥିଲା ତାକୁ ନେଇଛନ୍ତି ଏବଂ ସେଠି ଯୋଉ କର୍ମଚାରୀ ମାନେ ଥିଲେ ତାଙ୍କଠୁ ଯାହା ସୁନା ଚେନ୍ ଏବଂ ତାଙ୍କ ମୋବାଇଲ, ପର୍ସଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଲୁଟ୍ କରି ନେଇଛନ୍ତି। ଏହାପରେ ଏ ଡକାୟତ ମାନେ ତାଙ୍କୁ ଗୋଟେ ରୁମରେ ବନ୍ଦ କରିଥିଲେ, ତାପରେ ପଳେଇଛନ୍ତି। ନିହାତି ଭାବରେ ଦୁଇଟି ବାଇକରେ ଚାରି ଜଣ ଆସିଥିଲେ ଏବଂ ପୁଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ବିଭିନ୍ନ ଜାଗାରେ ନାକାବନ୍ଦୀ କରିଛି। ତ ଗୋଟିଏ ହିଁ କଥା ହଉଛି କି ବ୍ୟାଙ୍କରେ ସୁରକ୍ଷା ଦୃଷ୍ଟିକୋଣରୁ ଯାହା ସିକ୍ୟୁରିଟି ଗାର୍ଡ ଆରମ୍ଭ କରିକି ଯାହା ରହିବା କଥା ତାହା କେହି ନଥିଲେ, କେବଳ କର୍ମଚାରୀ ହିଁ ରହିଥିଲେ। ତ ନିଶ୍ଚିତ ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ଯୋଉ ଅବହେଳା ଯୋଗୁଁ ଏଭଳି ସ୍ଥିତି ବାରମ୍ବାର ସୁନ୍ଦରଗଡ଼ ଦେଖିବାକୁ ମିଳୁଛି ଏବଂ ବ୍ୟାଙ୍କରେ ଡକାୟତି ହଉଛି। ଅନ୍ୟପଟେ ଆମେ ଯାହା ଏସପି ସାଗରିକା ନାଥଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ସେ କହିଛନ୍ତି ସାରା ରାଜ୍ୟର ଯୋଉ ସୀମାନ୍ତବର୍ତ୍ତୀ ଜିଲ୍ଲା ହେଇଥିବାରୁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ନାକାବନ୍ଦୀ କରାଯାଇଛି, ସବୁ ଅଞ୍ଚଳରେ ବର୍ତ୍ତମାନ ଇଏ କରିଛି। ଅତି ଶୀଘ୍ର ପୋଲିସ କିଭଳି ଭାବରେ ଏଇ ଡକାୟତ ମାନଙ୍କୁ ଧରିବ ସେ ନିଜ ଯୋଜନା।
ନିହାତି ରୂପେ ଅତି ଶୀଘ୍ର ପୋଲିସ କେଉଁଭଳି ଭାବରେ ଡକାୟତଙ୍କ ନିକଟରେ ପହଞ୍ଚିବ ସେଥିପାଇଁ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ କବି।